ताजा, रसीले और शानदार Prime tomato ketchup, fresh and pure।
ପରେ ସ୍ୱାଗତ। କେବେ ସୁଧୁରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ନିଜ ଦେଶର ସର୍ବୋଚ୍ଚ ଅଦାଲତରୁ ଭତ୍ସନା ଏବଂ କଡ଼ା କଥା ଶୁଣିବା ପରେ ବି ବଦଳିଲେନି, ବରଂ ପୁଣି ଥରେ ଟାରିଫ୍ ଲଗାଇଲେ। ଗତକାଲି ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫ୍ ନୀତିକୁ କଡ଼ା କଥା କହିଥିଲେ, ଏମିତିକି କ୍ଷମତାର ଅପବ୍ୟବହାର ବୋଲି ମଧ୍ୟ କହିଥିଲେ। ହେଲେ ଏହାର କିଛି ଘଣ୍ଟା ଭିତରେ ପୁଣି ଥରେ ଟାରିଫ୍ ମାଡ଼ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ଲୋବାଲ ଟାରିଫ୍ ଅର୍ଥାତ୍ ଯେଉଁ ଯେଉଁ ଦେଶ ସହିତ ଆମେରିକାର ବ୍ୟବସାୟ ରହିଛି, ସେ ସବୁ ଉପରେ 10% ଅତିରିକ୍ତ ଟାରିଫ୍ ଲଗାଇଛନ୍ତି। ତା ସହିତ ଏହାକୁ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଟ୍ରମ୍ପ। ଏହି 10% ଅତିରିକ୍ତ ଟାରିଫ୍ ସବୁ ବ୍ୟବସ୍ଥାକୁ ସନ୍ତୁଳିତ କରିବ, ତେଣୁ ଏହାକୁ ଲଗାଯାଇଛି ବୋଲି ସେ ଯୁକ୍ତି ବି ବାଢ଼ିଛନ୍ତି। ଖାଲି ସେତିକି ନୁହେଁ, ଆମେରିକା ସୁପ୍ରିମକୋର୍ଟଙ୍କ ରାୟ ଲଜ୍ଜାଜନକ ଆଉ ନୈରାଶ୍ୟଜନକ ବୋଲି କହିଛନ୍ତି ଟ୍ରମ୍ପ। ଗତକାଲି ଆମେରିକା ସୁପ୍ରିମକୋର୍ଟ ନୂଆ ଟାରିଫ୍ ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳର ସବୁଠୁ ବଡ଼ ପରାଜୟ ବୋଲି କହିଥିଲେ। ଆମେରିକା ସୁପ୍ରିମକୋର୍ଟଙ୍କର 9 ଜଣିଆ ଖଣ୍ଡପୀଠରୁ 6 ଜଣ ବିଚାରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ନୀତି ବିରୋଧରେ ମତ ଦେଇଥିଲେ।
The Supreme Court's ruling on tariffs is deeply disappointing, and I'm ashamed of certain members of the court, absolutely ashamed for not having the courage to do what's right for our country. But other alternatives will now be used to replace the ones that the court incorrectly rejected. We have alternatives, great alternatives. Could be more money. We'll take in more money, and we'll be a lot stronger for it. We're taking in hundreds of billions of dollars. We'll continue to do so. To show you how ridiculous the opinion is, however, the court said that I'm not allowed to charge even $1. I can't charge $1. Can't charge a dollar. I would have used one penny, but we don't make the pennies anymore. We save money. Can't charge $1 to any country under IEEPA.
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗୋଟିଏ ରାଷ୍ଟ୍ରର ସର୍ବୋଚ୍ଚ ଅଦାଲତଙ୍କ ରାୟ ବା ନିଷ୍ପତ୍ତିକୁ ଲଜ୍ଜାଜନକ, ନୈରାଶ୍ୟଜନକ କହିବା ଏବଂ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ନ ମାନିବା, ଏ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଆମେ ଅନେକ ଦିନ ହେଲା ଦ୍ୱିତୀୟ ପାଳିରେ ଦେଖି ଆସୁଛୁ। ସମଗ୍ର ଏକଛତ୍ରବାଦୀ ଏବଂ ଅଗଣତାନ୍ତ୍ରିକ, ନ୍ୟାୟପାଳିକାକୁ ମାନିବାକୁ ମଧ୍ୟ ସେ ରାଜି ନୁହନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଆମେରିକାର ଐତିହାସିକ ରାୟ ଦେଇଛନ୍ତି 6-3ରେ। 9 ଜଣ ବିଚାରପତିଙ୍କ ମଧ୍ୟରୁ 6 ଜଣ, ଇନକ୍ଲୁଡିଂ ଚିଫ ଜଷ୍ଟିସ, ସମର୍ଥନ କରିଛନ୍ତି ଜଜମେଣ୍ଟକୁ। ଏକ ଐତିହାସିକ ଜଜମେଣ୍ଟ ଏଇଥିପାଇଁ, ଯୋଉ ଆକ୍ଟ ଅଛି 1977 ମସିହାର ଇଣ୍ଟରନ୍ୟାସନାଲ ଇକୋନୋମିକ ଏମର୍ଜେନ୍ସି ଆକ୍ଟ, ସେଇଟା ହଉଛି ଦେଶ ପ୍ରତି ଗୋଟେ ନିରାପତ୍ତା ପ୍ରତି ବିପଦ ହେଲେ ସେଇଟାକୁ ରାଷ୍ଟ୍ରପତି ବ୍ୟବହାର କରିବେ। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଷ୍ଟ୍ରପତି ତାଙ୍କ ସୀମା ଲଙ୍ଘନ କରିଛନ୍ତି, ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ଏଇଟା ଟୋଟାଲି ଇଲିଗାଲ, ବେଆଇନ, କାରଣ କଂଗ୍ରେସର ଆପ୍ରୁଭାଲ ବା କଂଗ୍ରେସର ସମ୍ମତି ନିଆଯାଇ ନାହିଁ। ତେଣୁ ଆଇନଗତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ଫେରିବା କଥା ପଇସା ପ୍ରାୟ 133 କୋଟି ଡଲାର ଫେରିବାକୁ ପଡିବ ଆମେରିକାକୁ, ସେ ବିଷୟରେ ଅସ୍ପଷ୍ଟ ଅଛି। ତା ପ୍ରତିକ୍ରିୟାରେ ଟ୍ରମ୍ପ କହିଛନ୍ତି ଏଟା ଆହୁରି 5 ବର୍ଷ ଲାଗିବ। କିନ୍ତୁ ଟ୍ରମ୍ପଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ ଉପରେ ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏଇଥିପାଇଁ, ସମଗ୍ର ଆମେରିକାର ଇତିହାସରେ କୌଣସି ରାଷ୍ଟ୍ରପତି ଅଭିଯୋଗ କରିନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ବିରୁଦ୍ଧରେ ଯେ ବୈଦେଶିକ ସ୍ୱାର୍ଥ। ଇଏ ତ ଅଲଗା ଯାହା ଭାଷା ବ୍ୟବହାର କରିଛନ୍ତି, ଲଜ୍ଜାଜନକ ଏସବୁ କଥା। ବୈଦେଶିକ ସ୍ୱାର୍ଥ ଦ୍ୱାରା ଆମେରିକାର ସୁପ୍ରିମକୋର୍ଟ ପରିଚାଳିତ ହେଉଛି, ଏଭଳି ଏକ ଅଭିଯୋଗ ସେ କରିଛନ୍ତି ଯୋଉଟା କେବେ ଦେଖାଦେଇ ନଥିଲା। ଇଏ ଅତି ଭୟଙ୍କର ଅଭିଯୋଗ।
ଶ୍ରୀଯୁକ୍ତ ମାନସ ବେହେରା, ଗୋଟେ ବଡ କଥା ଯେ ଜଣେ ରାଷ୍ଟ୍ରପତିଙ୍କର କଣ ଇଏ ଅଧିକାର, ଇଏ କ୍ଷମତା ରହିଛି ଯେ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ନ ମାନିବା? କାରଣ ଆମେରିକା ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କ୍ଷମତାର ଅପବ୍ୟବହାର କରିଛନ୍ତି, ଏପରିକି ଯୋଉ ରହିଥିଲା ଶୁଳ୍କ ନୀତି ତାକୁ ବି ରଦ୍ଦ କରିଛନ୍ତି, କିନ୍ତୁ ତାପରେ ବି 24 ଘଣ୍ଟା ନ ଯାଉଣୁ ପୁଣି ଟାରିଫ କଷିଲେଣି ଟ୍ରମ୍ପ।
ନାଇଁ, ବର୍ତ୍ତମାନ ତିନିଟା ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରସଙ୍ଗ ଆସିଲେ। ଏଇଟାକୁ ସେ କାଉଣ୍ଟର କରୁଛନ୍ତି, ମାନେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ କାଉଣ୍ଟର କରିବା ପାଇଁ ଇମିଡିଏଟଲି ସେ ଗତକାଲି ଗୋଟେ 10% ଟାରିଫ, ବେସ୍ ଟାରିଫ ଯୋଉଠି ଯାହା ଅଛି ତା ବିରୁଦ୍ଧରେ ସେ କରିଛନ୍ତି 10%। ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସୁପ୍ରିମକୋର୍ଟ ବା ନ୍ୟାୟପାଳିକାର ଜଜମେଣ୍ଟକୁ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ସେ କଥା କହିଛନ୍ତି ବିକଳ୍ପ ରାସ୍ତା ଖୋଜିବି। ବିକଳ୍ପ ରାସ୍ତା ଖୋଜିବାର ଅର୍ଥ ହଉଛି ଆଉ କୋଉ ଗଳା ବାଟରେ ଟାରିଫ ବସେଇ ହବ ସେ କଥା ଦେଖିବେ।
ତେଣୁ ସେ ଯେମିତି ମାଗା ସ୍ଲୋଗାନ ଦେଲେ, ଆମେରିକାର ସ୍ୱାର୍ଥ କଥା କହିକି, ବ୍ୟବସାୟିକ ସ୍ୱାର୍ଥ କଥା କହିକି, ସମଗ୍ର ଯୋଉ ବ୍ୟବସ୍ଥା ଅଛି ଆମେରିକାର ସାମ୍ବିଧାନିକ ବ୍ୟବସ୍ଥା, ନ୍ୟାୟପାଳିକାର ଯୋଉ ଅଭୂତପୂର୍ଣ୍ଣ କ୍ଷମତା ବା ନିୟନ୍ତ୍ରଣ ସମ୍ବିଧାନ ଅନୁସାରେ ଅଛି, ତାକୁ ସେ ଉଲ୍ଲଂଘନ କରିବାକୁ ଚାହୁଁଛନ୍ତି, କୁଠାରାଘାତ କରିବାକୁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ଜଜମେଣ୍ଟ ଏବଂ ଟ୍ରମ୍ପଙ୍କର ଯୋଉ ପ୍ରତିକ୍ରିୟା, ଇଏ କୋଉଠି ନା କୋଉଠି ଯୋଉ ସେପାରେସନ ଅଫ ପାୱାର ବା ନ୍ୟାୟପାଳିକାର ଯୋଉ ସ୍ଥିତି, ତାକୁ କୁଠାରାଘାତ କରୁଛି। ତା ସହିତ ସୁପ୍ରିମକୋର୍ଟଙ୍କର କ୍ଷମତା ଏବଂ ସାମ୍ବିଧାନିକ କ୍ଷମତା, ସମ୍ବିଧାନ ଯୋଉ ବ୍ୟବସ୍ଥା ଅଛି, ତାକୁ କୁଠାରାଘାତ କରୁଛି।
ସେପଟେ ସାର୍, ଭାରତ ସମ୍ପର୍କରେ ଟ୍ରମ୍ପ କଣ କହିଛନ୍ତି ସେ କଥା ମଧ୍ୟ ମୁଁ କହିଦଉଛି। ଆପଣ ଅନୁରୋଧ, ଆପଣ ଟିକେ ଯୋଡି ହେଇକି ରୁହନ୍ତୁ। ପ୍ରେସମିଟ୍ରେ ମଧ୍ୟ ଭାରତ ସହିତ ଆମେରିକାର ସମ୍ପର୍କକୁ ଫାଣ୍ଟାଷ୍ଟିକ ବା ଚମତ୍କାର ବୋଲି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଆମେ ଭାରତ ସହିତ ବାଣିଜ୍ୟ କରୁଛୁ, ଭାରତ ରୁଷରୁ ତେଲ ଆଣିଥିଲା ଏବଂ ସେମାନେ ମୋ ଅନୁରୋଧରେ ପଛକୁ ହଟିଲେ, କାରଣ ଆମେ ଏକ ଭୟଙ୍କର ଯୁଦ୍ଧର ସମାଧାନ କରିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ, ଯେ ମୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଛି ବୋଲି ପୁଣି ଥରେ ଟ୍ରମ୍ପ ଦୋହରାଇଛନ୍ତି। ଆମେରିକା ଭାରତ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି କରିଛନ୍ତି, ଯାହା ଅଧୀନରେ ପୂର୍ବ 50%ରୁ 18%କୁ ଶୁଳ୍କ ହ୍ରାସ ହୋଇଛି। ଆମେରିକା ଭାରତ ବାଣିଜ୍ୟ ଚୁକ୍ତିରେ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ମଧ୍ୟ ସେ ଦୋହରାଇଛନ୍ତି। ସାର୍, ଭାରତ ପରିପ୍ରେକ୍ଷୀରୁ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଯୋଉ ନୂଆ ଟାରିଫ କଥା କୁହାଯାଉଛି 10%, ଭାରତ ଏବେ 10% ଟାରିଫ ଦେବ ନା ପୂର୍ବରୁ ଯୋଉ ଚୁକ୍ତିନାମା କରାଯାଇଥିଲା ସେଇ ଚୁକ୍ତିକୁ ନଜରରେ ରଖି 18% ଟାରିଫ ଭାରତକୁ ଦେବାକୁ ପଡିବ?
ଚୁକ୍ତିଟାକୁ ବଦଳାଇବାକୁ ପଡିବ, କାରଣ ଯେହେତୁ ଇଲିଗାଲ ହେଇଗଲା ସୁପ୍ରିମକୋର୍ଟଙ୍କ ଦ୍ୱାରା, ସମସ୍ତ ଟାରିଫ ବନ୍ଦ ହେଇଗଲା 50%, ତାପରେ 18%। ତେଣୁ ଯେହେତୁ ଏଗ୍ରିମେଣ୍ଟ କରିଦେଲେ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା, ଇଏ 18%ଟା କାୟମ ରହିଲା, କାରଣ ଉଭୟ ରାଷ୍ଟ୍ର ରାଜି ହେଇଛନ୍ତି। ଏଥିରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଲାଗୁ ହବ ନାହିଁ, କାରଣ ଭାରତ ଅଲରେଡି ଏଗ୍ରିମେଣ୍ଟ କରିଦେଇଛି, ବାଇଲାଟେରାଲ ଟ୍ରେଡ ଏଗ୍ରିମେଣ୍ଟ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ସେଇ ବେସିସରେ 18% ଉଭୟ ପକ୍ଷ ରାଜି ହେଇକି ତାକୁ 10%କୁ କମେଇବେ। ଏଟା ଆଇନଗତ ବ୍ୟବସ୍ଥା ମଧ୍ୟ ହେଇପାରିବ, ଆଇନଗତ ବାଧା କିଛି ନାହିଁ। ଭାରତ ସମ୍ପର୍କରେ ଯୋଉ କହିଲେ ଯେ ମୋଦି ଫାଣ୍ଟାଷ୍ଟିକ ବା ଭାରତ ଫାଣ୍ଟାଷ୍ଟିକ, ଏପଟରେ ଯାଇ କହୁଛନ୍ତି ମୁନିର ଆଉ ଶହବାଜ ସରିଫ ଇଏ ମଧ୍ୟ ଗ୍ରେଟ୍ ଫାଇଟର। ତେଣୁ ଟ୍ରମ୍ପଙ୍କ କଥାକୁ କେହି ସିରିୟସଲି ନଉନାହାନ୍ତି। ଏପଟରେ ଭାରତ ଭଲ, ମୋଦି ଭଲ, ସେପଟରେ ମୁନିର ଭଲ। ତେଣୁ ଇଏ କଥାର କିଛି ଗୁରୁତ୍ୱ ନାହିଁ। ତାକୁ ଭାରତ ସଚେତନ ହବା ଏ କଥା ଜରୁରୀ ଥିଲା। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କ କଥାକୁ ଆପଣ ବିଶ୍ୱାସ କରିକି ଯଦି ରହିବେ ଏବଂ ଟ୍ରମ୍ପଙ୍କ କଥା ଅନୁଯାୟୀ ଯଦି କୌଣସି ଦେଶ ଯିବ, ଯେମିତିକି ସେ ବୈଦେଶିକ ସ୍ୱାର୍ଥ କହୁଛନ୍ତି, ଇଂଲଣ୍ଡ, ଫ୍ରାନ୍ସ, ସମଗ୍ର ୟୁରୋପରେ, ବିଶ୍ୱରେ ବର୍ତ୍ତମାନ ହଲଚଲ ହେଇଗଲା ଏଇ ଯୋଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ। ତେଣୁ ସବୁ ରାଷ୍ଟ୍ର ବର୍ତ୍ତମାନ ଦାବି କରିବେ ପଇସା ଫେରାଇବା ପାଇଁ। ତେଣୁ ଏଇଟା କୋର୍ଟରେ ହୁଏତ ଲେଙ୍ଗଦି ପ୍ରୋସେସ ହେଇପାରେ, କିନ୍ତୁ ଆଇନଗତ ବ୍ୟବସ୍ଥା କହୁଛି ଜଜମେଣ୍ଟ ଅନୁସାରେ 133 କୋଟି ଡଲାର ଫେରାଇବାକୁ ପଡିବ। ଭାରତ ମଧ୍ୟ ପାଇବ। ଭାରତ ମଧ୍ୟ ଏଠି ଫାଇଟ୍ କରିବା ଉଚିତ। ଆମେରିକା ଦବ ନ ଦବ, କୋର୍ଟରେ କେସ୍ କରିବ, ଡିଲେଡ ହବ, ସେ ଅଲଗା ଜିନିଷ, କିନ୍ତୁ ଆଇନଗତ ଭାବରେ ଲଢେଇ କରିବା ଉଚିତ। ସେ ଇଲିଗାଲି ପଇସା ନେଇଛନ୍ତି।
କିନ୍ତୁ କଣ ଆଭିମୁଖ୍ୟ ଆଗକୁ ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.